ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଆଜି ରାଜ୍ୟ ମହିଳା ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ସହାୟତାରେ ଏହି ଶିବିର କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଓ ଏଥିପାଇଁ ମହିଳାମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ରାଜ୍ୟରେ ମହିଳା ଆୟୋଗ ଗଠନ ହୋଇଛି। ରାଜ୍ୟ ମହିଳା ଆୟୋଗ ସାରା ରାଜ୍ୟରେ ଏମିତି ଆଇନ ସଚେତନତା କର୍ମଶାଳା ଜରିଆରେ ଉଭୟ ମହିଳା ଓ ପୁରୁଷମାନଙ୍କୁ ସଚେତନ କରୁଛନ୍ତି। ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଲେ ଆଇନ ଅନୁସାରେ କଠୋର ଦଣ୍ଡ ଭୋଗିବାକୁ ପଡ଼େ। ଏଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଡ଼କର ସମ୍ବିତ ସମ୍ପତ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା, ଗାୟତ୍ରୀ ମହାନ୍ତି ଯୋଗଦେଇ ମହିଳା ଅତ୍ୟାଚାର ସମ୍ପର୍କିତ ଆଇନ ସଚେତନତା ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲାର ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନେ କିଭଳି ଭାବରେ ପ୍ରତି କ୍ଷେତ୍ରରେ ଅଂଶୀଦାର ଗ୍ରହଣ କରିବେ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ଅଧିକାର ଉଲ୍ଲଂଘନ ହେଲେ ସେମାନେ କମିଶନ ଅଭିଯୋଗ କରିଥାନ୍ତି ଏବଂ ଆମେ ତାଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ଏହା ସହିତ ଆମର ଆଉ ଗୋଟିଏ ମୁଖ୍ୟ କାମ ହେଉଛି ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ସେଇ ଆଇନ ଗୁଡ଼ିକ କିଭଳି ଭାବରେ ମହିଳାମାନେ ଜାଣିବେ ଏବଂ ତାକୁ ସତ୍ ଉପଯୋଗ କରିପାରିବେ, ସେ କ୍ଷେତ୍ରରେ ଆମେ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଜିଲ୍ଲାର ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଏହା ସହିତ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମଧ୍ୟ ଲିଗାଲ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆମର ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରାୟତଃ 17ଟି ଓମେନ୍ ରିଲେଟେଡ୍ ଲକୁ ମଧ୍ୟ ଓଡ଼ିଆରେ ଅନୁବାଦ କରି ତାଙ୍କର ଯାହା ଆବଶ୍ୟକତା ଅଛି ସେ କ୍ଷେତ୍ରରେ ମଧ୍ୟ ଆର୍ଟିକିଲ୍ ମଧ୍ୟ ଆମେ ତାଙ୍କୁ ପ୍ରଦାନ କରୁଛୁ ଯେ ସେମାନେ କିଭଳି ଭାବରେ ଆଇନଗତ ଭାବରେ ତାଙ୍କର ଅଧିକାର ଉପରେ ସଚେତନ ହେବେ ଏବଂ ପରିବାର ସହିତ ସମାଜରେ ମଧ୍ୟ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ନିର୍ଯାତନା ମୁକ୍ତି ପାଇବେ।
ସରକାର ଏତେ ଆଇନ କରୁଛନ୍ତି, ଯାହାଫଳରେ କି ଫେର ବି ମହିଳା ନିର୍ଯାତନା ପାଉଛନ୍ତି।
ଦେଖନ୍ତୁ, ସରକାର ଆଇନ, ଆପଣ ଦେଖନ୍ତୁ, ଆଇନ ଅନେକ ଅଛି। ସେଥିପାଇଁ ସମସ୍ତେ ଜାଣିବା ଦରକାର, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆଇନଗତ ବ୍ୟବସ୍ଥା କ'ଣ ଅଛି ସମାଜରେ। ଯଦିଓ ଆମେ କହୁଛେ ପୁରୁଷ ମହିଳା ପରସ୍ପର ସମାନ, ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରୁଛେ।
ଆଜି ଜିଲ୍ଲା ତରଫରୁ, ଆଇନ ସଚେତନତା ତରଫରୁ ମୋତେ ଆଜି ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କଲେ। କାହିଁକିନା କୋଭିଡ଼ ସମୟରେ ମୁଁ ଖାଲି କଳସପୁର ଗ୍ରାମର ନୁହେଁ, ମୁଁ 10ଟା ପଞ୍ଚାୟତ ବୁଲିକି ସଚେତନତା କରାଇଥିଲି ଏବଂ ମୋର ଯେଉଁ ଅଙ୍ଗନବାଡ଼ି ଦରମାରୁ ବିସ୍କୁଟ, ସାବୁନ, ସାନିଟାଇଜର, ମାସ୍କ ଅସହାୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଇକି ତାଙ୍କୁ ସଚେତନତା କରାଇଥିଲି ପ୍ରତି ପଞ୍ଚାୟତ, 10ଟା ପଞ୍ଚାୟତରେ ଯାଇକି। ସେଥିପାଇଁ ମୋତେ ଆଜି କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କଲେ। ଏହି କୋଭିଡ଼ ଯୋଦ୍ଧା ସମ୍ମାନିତ ପାଇ ମୁଁ ଆଜି ବହୁତ ଖୁସି ଅଛି। ଆଗକୁ।